ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନ କରନ୍ତୁ, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। ତ ମୁଁ ଏବେ ଆସିଥିଲି ବାଲକୋନି ଲୁଗା ଫୁଗା ଶୁଖେଇବା ପାଇଁ। ଲୁଗା ତ ଶୁଖେଇ ସାରିଛି। ଆମେ ଯାଉଛୁ ଆଉ କିଛି ନୂଆ କରିବୁ ଆଜି। ଯେମିତି ମାନେ ଆପଣମାନେ ଦେଖି ସାରିଥିବେ ଟାଇଟେଲରୁ, ତ କିଛି ତ କରିବୁ ଆଜି ପିକୁନ୍ ଉପରେ। ପିକୁନ୍ର ଚୁଟି ପକା ହବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଆଜି।
ଦେଖି ଦେଖି।
କଟା ହବ ମୁଣ୍ଡ ଚୁଟି ଏବେ ପିକୁନର।
ଦେଖି, ଦେଖି, କେଞ୍ଚି।
ଆଜି ବି କାଲି ହେଇଥିଲି ପିକୁନ୍ ପାପାର, କାଲି ନାଇଁ, ପହରଦିନ, କାଲି ନା, ହଁ, ମାନେ କାଲି ଭିଡ଼ିଓ ଆପଣ ଦେଖିଥିବେ ତ ହେଇଥିଲି ପିକୁନ୍ ପାପାର ପାର୍ଲର ବାଲି, ଆଜି ହେଲି ପିକୁନ୍ର ପାର୍ଲର ବାଲି। ମାନେ ପିକୁନ୍ର ଚୁଟି କାଟିବାକୁ ଯାଉଛି, କାହିଁକି ନା ପିକୁନ୍ର ଚୁଟି ପଡ଼ି ପାରିଲାନି। ଯେଉଁ ଆମେ ଇଣ୍ଡିଆ ଯାଇଥିଲେ ତାର ପଡ଼ିଥାନ୍ତା, ଆଉ ପଡ଼ି ପାରିଲାନି। କିନ୍ତୁ ଛୁଆକୁ ତ ଆଇଁଷ ଦେବାର ଅଛି, ନହେଲେ ତାକୁ ତାର ମାନେ ବୋନ୍ ଷ୍ଟ୍ରଙ୍ଗ ହେବନି। ତ ବର୍ଷେ ପରେ ତ ଆଇଁଷ ତ ନିହାତି ଦେବା କଥା ଛୁଆଙ୍କୁ। ତ ଆଇଁଷ ଖାଇବ, କିନ୍ତୁ ଯେଉଁ ଚୁଟି ମାରା ହେଇଯିବ, ତ ଚୁଟି ତ ଠାକୁରଙ୍କ ପାଖରେ ପଡ଼ିବା କଥା ନା। ତ ସେଇଥିପାଇଁ ଆମେ ତାର ଏବେ ଟିକେ ନାକୁ କାଟିକି ଡବାରେ ରଖିଦେବୁ, ଯେଉଁଟାକି ଠାକୁରଙ୍କ ପାଖରେ ପଡ଼ିବ। ଆଉ ବାକି ଗଲେ ପଡ଼ିବ ଆଉ ସେକେଣ୍ଡ ଟାଇମ୍ ଯେଉଁଟା ପଡ଼ିବ, କିନ୍ତୁ ଫାଷ୍ଟ ଚୁଟିଟା ମୁଁ ଡବାରେ ରଖିଦେବି ତାର ଟିକେ ନାକୁ କାଟିକି।
ନା ନା ନଣ୍ଡା ଆମେ କରିବୁନି। ନଣ୍ଡାଟା ଆମେ କରିବୁ ତେବେ ଖାଲି ଆଇଁଷ ଖାଇବା ପାଇଁ ତା ଚୁଟିଟା
ନଣ୍ଡା ନୁହେଁ, ଖାଲି ଟିକେ ନ ମାରା ହବା, ମାରା ନ ହବା ଚୁଟିଟା ଟିକେ କାଟିକି ରଖିବାର ଅଛି ଏବେ। ତ ଏବେ କାଟିବା ପିକୁନ୍ର ଚୁଟି। ପିକୁନ୍ର ଚୁଟି କଟା ଅଭିଯାନ ଷ୍ଟାର୍ଟ ନାଉ। କୋଉଠି କାଟିବା? ଏଇଠି ଏଇଠି ଧରି କାଟିବି ତ।
ହଁ, ଦେଖି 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 ପକେଇଦବ ସବୁ ଆଙ୍ଗୁଠି, ସବୁ ଆଙ୍ଗୁଠି।
ଓ ବାବା, ଗଲା ତ ଚୁଟି। ଏ ପିକୁନ୍ର ଚୁଟି କଟା ହେଇଗଲା। ତୋ ବି କହିଛି ତୁମେ ଆଉ ଟିକେ ସାଇଜ କରିଦା। ତୋ ଚୁଟି, ତୋ ଚୁଟି ବାବା ରହିଗଲା ଏଇଠି। ଠାକୁ ମାଙ୍କ ପାଖକୁ ଯିବ, ତାରିଣୀଙ୍କ ପାଖରେ ପଡ଼ିବ ଏଟା। ତ ରହିଲା ଡବାରେ ତା ଚୁଟି। ଆଉ ଟିକେ ଦେଖ, ସାଇଜ କରିଦବା।
ସାଇଜ ତ କର।
ହଁ, ନା, ଗୋଟେ ସାଇଡ କଣ କଣ ସାଇଜ କଟିଯାଇଛି।
ଠିକ ଅଛି ତ।
ଆଁ?
ଠିକ ଅଛି, ଠିକ ଅଛି।
ଚଳିବ, ଛୋଟ ଛୁଆ, କଣ ଜଣା ପଡୁଛି। ଆଉ ଟିକେ ସେଇପଟା ରହିଯା ବା।
ମତେ ଭିତରେ
ଏପଟେ, ଏପଟେ, ଏପଟେ।
ଠିକ ଅଛି।
ଆଗରୁ ଟିକେ
ରହିଯା।
ବାବା ଟିକେ ତାପରେ ତମେ କାଖ କାଖ କରିଦଉନ। ଲାଲ କାନ୍ଦ ନୁହେଁ ବାବା, ମାମା ଚୁଟି କାଟି। ଏ ଚୁଟି କାଟିଲା ବେଳେ ଭାରି ହଇରାଣ କରିବ, ଆଗ ସମ୍ଭାଳି।
ଥାଉ ଥାଉ, ଦରକାର ନା ନା ନା, କିଛି ହେଇଯିବ ସେ।
ଖେଞ୍ଚିବନି। ହଁ।
ଏ, ସେ ଦେଖି
ସାଇଜ କଥା।
ନା ନା, ତୁମେ ଏମିତି କରୁଛ, ମୁହଁ ମୁହଁ ବୁଲେଇଦେବ, ତା ଦରକାର ନାହିଁ। ଥାଉ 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 ଥାଉ, ଏତିକି।
ଓକେ, ସେ ଆଉ ଦେଖଉନି। ଯଦି ଶୋଇଲା ବେଳେ ହେଲା ହେଲା, କିନ୍ତୁ ତାର ଷ୍ଟକ୍ ରହିଗଲା ଚୁଟି। ପିକୁନ୍, ପିକୁନ୍, ଏଟା ଧରି। ଇଏ ୱାଓ, କାହାର ଏଟା? First hair cut, first.
ଓହୋ।
ତ ପିକୁନ୍ର ଚୁଟି କଟା ସରିଗଲା। ମୁଁ ସେଟା ବକ୍ସଟା ନେଇକି ରଖିଦେଲି ଠାକୁରଙ୍କ ପାଖରେ। ଟାଇମ୍ ହେଇଗଲାଣି ଏବେ 11:30। ତ ମୋତେ ରୋଷେଇ ଷ୍ଟାର୍ଟ କରିବାର ଅଛି, କାହିଁକିନା ଆଉ ଟିକେ ପରେ ଆମକୁ ଲାଇଭ୍ ଆସିବାର ଅଛି। ମାନେ 4ଟା ଆପଣଙ୍କ ଟାଇମ୍, ଆମ ଟାଇମ୍ 2:30। ତ ରୋଷେଇ ଜଲ୍ଦି ଜଲ୍ଦି ସାରିଲେ ମୁଁ ଲାଇଭ୍ ଆସିବି। ତ ଜଲ୍ଦି ଜଲ୍ଦି ମୋତେ ସବୁ କାମ କରିବାର ଅଛି, ଆଉ ଭିଡ଼ିଓ ବି ସୁଟ୍ ବି ସେ ଭିତରେ କରିବାର ଅଛି। କ'ଣ ଖାଇବ?
କଣ ଖାଇବା?
ଏଇଟା ଭାରି ଟେନସନ୍ ନା, ମାନେ ରୋଷେଇ। କିଏ କିଏ ଆପଣ ଆପଣଙ୍କ ଘର ଲୋକଙ୍କୁ ପଚାରନ୍ତି ଆଜି କ'ଣ ରାନ୍ଧିବି, ମୋତେ ନିହାତି ଜଣେଇବେ। କାରଣ ମୋତେ ଭାରି ଟେନସନ୍ ଥାଏ ଯେ ରାନ୍ଧିବି କ'ଣ। ଆଉ ସବୁବେଳେ ଦେଖ, କ'ଣ ପରିବା ନାହିଁ, ଯାହା ଅଛି ରାନ୍ଧେ, ସବୁବେଳେ ଏଇ କଥା କହିଦେବ। ଆଉ ମୋତେ ଭାରି ଟେନସନ୍ ପଡ଼ିଯିବ ଯେ କ'ଣ କରିବି, ମାନେ କେଉଁ ପରିବାଟା ନେଇକି ରାନ୍ଧିବି କି। ଯଦି କିଛି ମୁଣ୍ଡକୁ ଆଇଲାନି, ସବୁ ପରିବା ମିଶାଇ ତ ଡାଲମା କରିଦେ। ଆଉ କ'ଣ କହିବି, କ'ଣ କରିବି କୁହ ଟିକେ।
ରୁଟି କରିଦବ ଯା।
ରୁଟି ଦିନ ବେଳେ?
ଖାଇ ଖାଇ ଘରେ ବସୁଛ ନା, କିଛି କାମ, ଭାତଟା ଖାଇଲେ ଭଲ ଲାଗୁଛି, ଭଲ ଲାଗୁଛି।
ନା, ସତ କଥା, ମାନେ ଖାଇକି ମୁଁ ତ ମାନେ ଦିନ ବେଳେ ଆପଣମାନେ ଜାଣିଛନ୍ତି, ଯାହା ପାଇଲେ ତାହା ଖାଇଦଉଥିଲି। ଇଏ ରହିଲା ଦିନଠୁ ଖାଲି ଡେଲି ଡେଲି ଭାତ ଖାଉଛି। ଖାଇ ଖାଇକା ପୁରା ହାତୀ ଭଳିଆ ହେଇଗଲେଣି। ସିଏ ବି ରହି ରହିକା ପେଟ ବାହାରି ଗଲାଣି ତାଙ୍କର, କାହିଁକିନା ଯାହା ବି ହେଲେ ଅଫିସ ଯାଉଥିଲେ। ହଁ, ମୋ ଚୁଟି କଟା ହେଇଗଲା। ତା ଏମିତି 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 ବାହାରୁଥିଲା, ମୋଡ଼ି ମୋଡ଼ି ହେଇକି ଏମିତି। ମୋର ବାହାରିଛି, ତାର ଆଉ ନାହିଁ। ମୁଁ ଏମିତି ଏଇଟା କାଟିଦେଲେ ତ ହୁଅନ୍ତା। ହଁ, ତ ଯାଉଛି ରୁଟି କରିଦେବି ଏବେ। ମୁଁ ଯାଉଛି ରୁଟି କରିବି, ତମେ ଧର ତ।
ଯା ତ ନେଇ ଦେଖ।
ମୁଁ ନେଇକି ତାକୁ ରୁଟି କରିବି।
ବସ, ଏମିତି କାଟ।
ପିକୁନ୍, ସମସ୍ତଙ୍କୁ ଟିକେ ହାଲୋ କହୁଛି, ହ୍ୟାଲୋ ହ୍ୟାଲୋ ଅଙ୍କଲ ଆଣ୍ଟିକୁ। ଆଉ ଟିକେ ପରେ ମୁଁ ଲାଇଭ୍ ଆସିବି, ଲାଇଭ୍ ଆସିବି, ମୁଁ ଲାଇଭ୍ ଆସିବି। ଯେଉଁମାନେ ଲାଇଭ୍ର ଭିଡ଼ିଓ ମିସ୍ କରିବେ ତ ପ୍ଲିଜ୍ ଯାଇକି ଦେଖିଦେବେ। ତ ଆମର ଏଇଭଳିଆ ସବୁ ସିଚୁଏସନ୍, କ'ଣ କରିବା? ଛୁଆର ଛୁଟି ବି ପଡ଼ିପାରିଲାନି, ଜନ୍ମଦିନ ବି ହେଇପାରିଲାନି, କିଛି ବି ହେଇପାରୁନି। ଧୀରେ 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 ସବୁ ଜିନିଷ ଗୋଟେ ଗୋଟେ ମିସ୍
କିଛି ନ ହଉ, ଘରେ ରୁହ, ସେଫ୍ ରୁହ।
ଚାଲ, ସେମିତି ହିଁ ଚାଲିଥାଉ ଗାଡ଼ି, କେତେ ଦିନ ଚାଲୁଛି ଦେଖାଯାଉ। ପିକୁନ୍ କିଏ କ୍ଲାପ୍ କ୍ଲାପ୍ ଦେଖିଥିବେ ଆପଣ, ସେ କ୍ଲାପ୍ କ୍ଲାପ୍ କରୁଥିଲା ଟିକେ ସମୟ ପୂର୍ବରୁ। ତା ମୁଡ୍ ତାକୁ କହିଲେ କରିବନି। ହେଇ ଷ୍ଟାର୍ଟ ହେଇଗଲା। Clap clap baby, clap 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 baby, clap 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 clap. ଆଜି ଟିକେ ମୁଡ୍ ଅଛି ତାର ଭଲ। ଚୁଟି କଟା ହେଇଗଲା ତ ତାର କେମିତି କାଟିଛି ମୁଁ ଦେଖନ୍ତୁ। ବହୁତ ଜଣ ପଚାରି ପାରନ୍ତି କେମିତି ଚୁଟି ପଛ ଜଷ୍ଟ ପଛ ଆଡୁ ଟିକେ କାଟି ଦେଇଛି, ସାଇଜ୍ ବି କିଛି ହେଇନି, ଏମିତି ଟିକେ କାଟି ଦେଇଛି। ଆଉ ଦେଖନ୍ତୁ ତ ହେୟାର କଟ୍ଟା, ମାମା ଏତେ ବଢ଼ିଆ ହେୟାର କଟ୍ କରିଛି, ମାମା ପାର୍ଲର ବାଲି ହେୟାର କଟ୍ କରିଦେଇଛି। ଠିକ ଅଛି, ମୁଁ ଯାଉଛି ଏବେ ରୋଷେଇ କରୁଛି। କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି।
ସିଏ କରିବା।
ସେ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ କ'ଣ କରୁଛି। ଦିନ ଦିନ ତାକ ଦିନ ଦିନ ଧେ ଦିନ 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 ତାକ ଦିନ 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 ଧେ ଦିନ ଦିନ ତାକ ଦିନ ଦିନ। ହଉ, ମୁଁ ଯାଉଛି, ଆଉ ଜଲ୍ଦି ଯିବି, ପୁଣି ରୋଷେଇ ସାରିଲେ ପୁଣି ଲାଇଭ୍ ଆସିବାର ଅଛି। ଓକେ, ମୁଁ ଯାଉଛି।
ବାଏ ବାଏ, ହଁ।
ଆଜି ବି ମୁଁ ଆଳୁ ପାଲ କରିବି, କିନ୍ତୁ ପୁରା ଡିଫରେଣ୍ଟ ଷ୍ଟାଇଲରେ। ଆଜି ଆପଣ ଦେଖନ୍ତୁ ରେସିପି ମୁଁ କେମିତି ବନାଉଛି। ଗୋଟିଏ ବିଡ଼ା ପାଳଙ୍ଗ ସହିତ ମୁଁ ଗୋଟିଏ ଆଳୁ ନେଇଛି, ଯେଉଁଟାକି ବଡ଼ ସାଇଜ୍ ଆଳୁ। ତାକୁ ଏବେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତାପରେ ମୁଁ ସେଥିରେ ଆଡ଼୍ କରିବି ଗୋଟିଏ ଟମାଟୋ, ତା ସହିତ ଆଡ଼୍ କରିବି ଗୋଟିଏ ପିଆଜ ଆଉ 2ରୁ 3ଟା କୁଲା ରସୁଣ। ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ତେଲ ନେଇଛି। ସେଥିରେ 2ଟା ଶୁଖା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇଦେଲି। ସୋରିଷ ଆଉ ଜିରା ଫୁଟିଲା ପରେ ରଖିଥିବା କଟା ପିଆଜକୁ ପକାଇ ଦେଉଛି। ପିଆଜକୁ ପୁରା ଭାଜିବା ପାଇଁ ଦେବେନି। ତାପରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଏବେ ତାକୁ ଟିକେ ସମୟ ଫ୍ରାଏ କରିବା, ପୁରା ଫ୍ରାଏ ହେବାକୁ ଦେବେନି। ତାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା, କାହିଁକିନା ଆଳୁ ଭାଜିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆଳୁକୁ ଆମେ ଏବେ ଦେଇଦେବା। ଆଳୁକୁ ପିଆଜ ସହିତ ଭଲସେ ଭାଜିକି ତା ଉପରେ ଯେତିକି ଲୁଣ ଦରକାର ସେ ଲୁଣ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବେ। ଏବେ ମଝିରେ ମଝିରେ ଆମେ ତାକୁ ଢଙ୍କେଇକି ରଖିବା ଆଳୁ ଟିକେ ସିଝିବା ପର୍ଯ୍ୟନ୍ତ, 3 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଏବେ ଆଡ଼୍ କରିନେବି। ଟମାଟୋ ସିଝିବା ପାଇଁ ଏବେ ଘୋଡ଼େଇକି ଛାଡ଼ିଦେବା। ଏପଟେ ମୁଁ ଚେଞ୍ଜ କରିଦେଉଛି, କାରଣ ଏପଟେ ରୁଟି କରିବି। ଆଳୁ ଆଉ ଟମାଟୋ ସିଝିଗଲା ପରେ ମୁଁ ପାଳଙ୍ଗ ଯେଉଁ କାଟିକି ରଖିଥିଲି ଧୋଇକି ତାକୁ ସେଥିରେ ପକାଇ ଦେଉଛି। ବାକି ଯେତିକି ସିଝି ନଥିବ ଆଳୁ ପାଳଙ୍ଗ ସହିତ ସିଝିବ। ପୁରା ଆଳୁକୁ ଭଲସେ ସିଝେଇ ନଥିବେ, 80% ସିଝେଇଥିବେ, 20% ପାଳଙ୍ଗ ସହିତ ଆଳୁ ସିଝିଯିବ। ଏବେ ସେଥିରେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଧଣିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲସେ ମିକ୍ସ କରି ଆମେ ଏଇଟାକୁ ଘୋଡ଼େଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ରଖିବା। 5ରୁ 7 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ମୁଁ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣଙ୍କୁ ଯଦି ରାଗ ଦରକାର ନାହିଁ ତାହେଲେ ଆଡ଼୍ କରିବେନି। ମୁଁ ଟିକେ ରାଗ ଦରକାର ଥିଲା, ମୁଁ ତ ସେଥିପାଇଁ ଆଡ଼୍ କରିଦେଲି। ଏପଟେ ରୁଟି ବି ମୋର ହେଇଗଲାଣି।
ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇ ଆସିଲାଣି ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ଟ୍ରାଏ କରିବେ। କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ବିଲକୁଲ ଭୁଲିବେନି। ଆଉ ବହୁତ ହି ଭଲ, ହେଲ୍ଦି, ନିହାତି ଟ୍ରାଏ କରନ୍ତୁ। ଜଷ୍ଟ ଲାଇଭ୍ ପରେ ପରେ, ଆମେ ଲାଇଭ୍ ପୂର୍ବରୁ ତ ଖାଇ ନେଇଥିଲୁ, ତ ଲାଇଭ୍ ପରେ ପରେ ମୋର ଏଇସବୁ କାମ ଷ୍ଟାର୍ଟ ହେଇଯାଇଛି। ମାନେ ଯେଉଁ ସବୁ ବାସନ ଖାଇସାରିଲା ପରେ ପଡ଼ିଥିଲା, ତାକୁ ସଫା କରିକି କ୍ଲିନ୍ କରିଦିଏ। ମୁଁ ବେଶୀ ବାସନ ରଖୁନି, ତ ସଫା କରିଦେଉଛି ଏବେ ସବୁ।
ପିକୁନ୍ କାଇ। ତ ଆମେ ଚାଲିଲୁ ଏବେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଟିକେ ଆମେ ପିକୁନ୍ର ମୋର ଶୋଇପଡ଼ିବୁ ନା ବାବା? ଟିକେ ଶୋଇପଡ଼ିବ, ଟିକେ ଶୋଇପଡ଼ିବ, ଟିକେ ଶୋଇପଡ଼ିବା। ପିକୁନ୍ର ନିଦ ହେଲାଣି ବୋଲି ଖାଲି କେଁ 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 ହେଉଛି। ଦେଖନ୍ତୁ କେମିତି ମୁହଁ କରି ରଖିଛି ସେ। ଓ ପ୍ରୁଫ୍ ଦେଖେଇଦେଲା ସେ କେଁ କେଁ ହେଉଛି ବୋଲି। I love you, I love you. Friends, ଏବେ ଜଷ୍ଟ ମୁଁ ପୁଅ ପାଖରେ ଯେଉଁ ଗଡ଼ପଡ଼ ହେଉଥିଲି, ଏବେ ଜଷ୍ଟ ଆସିଲି। ମାନେ ନିଦରେ ଶୋଇନଥିଲି, ଖାଲି ତା ପାଖରେ ଏମିତି ଟିକେ ଗଡ଼ପଡ଼ ଗଡ଼ପଡ଼ ହେଉଥିଲି। ସେ ବି ଆଉ ଶୋଇଲାନି, କାରଣ ସେ ଅଲରେଡ଼ି ଶୋଇ ଶୋଇକା ଉଠିଥିଲା। ସେ ବି ଉଠିକି ଏବେ ଖେଳୁଛି ବାହାରେ ଆସିକି ତା ବାପାଙ୍କ ସହିତ। ମୁଁ ଏବେ ତା ପାଇଁ ଖାଇବା ବନେଇବି। କ'ଣ ଖାଇବା ବନଉଛି, ଆପଣମାନେ ଯେମିତି ରିକ୍ୱେଷ୍ଟ କରୁଛନ୍ତି, ଲାଇଭ୍ରେ ବହୁତ ଜଣ ପଚାରିଲେ କି କ'ଣ ଖାଇବା ଦେଉଛନ୍ତି ପୁଅକୁ, ତ ମୁଁ ଭାବିଲି କି ଆଜି ବି ଗୋଟେ ଖାଇବା ତାର ଦେଖେଇ ଦେଉଛି ରେସିପି। ମୁଁ ବହୁତ ଥର ସେମିତି ସେମ୍ ରେସିପି ହିଁ ଦିଏ। ତ ଯେଉଁଟା ଦେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ନିହାତି ଦେଇପାରିବେ। ଏଇଟା ପୁରା 7 ମାସରୁ ନେଇକି ଆପଣ 12 ମାସ ଛୁଆ ପର୍ଯ୍ୟନ୍ତ ଦେଇପାରିବେ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଦେଉଛି ତାକୁ। ଦେଖନ୍ତୁ, ମୁଁ ଏଇଠି ନେଇଛି ବ୍ରୋକଲି, ଗୋଟେ ଖୁସା ନେଇଛି ଆଉ ବୋଇତାଳୁ କି କଖାରୁ, ଆପଣ ଏଇଟା ଯାହା ବି କୁହନ୍ତୁ, ସେଇଟା ନେଇଛି। ତ ଏଇ ତିନିଟା ହିଁ ମୁଁ ତାକୁ ଦେବି ଖାଇବାକୁ, କିନ୍ତୁ କେମିତି ଦେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତା ସହିତ ମୁଁ ଗୋଟେ ଫ୍ରୁଟ୍ସ ବି ଆଡ଼୍ କରିବି, କାହିଁକିନା ଏହାର କିଛି ବି ଟେଷ୍ଟ ନାହିଁ। ଆଉ ଲୁଣ ଚିନି ମୁଁ ଏବେ ସାରି ବି ତାର ଆଡ଼୍ କରିନି କୌଣସି ଜିନିଷରେ। ତ ଏଇଟା ଯଦି କିଛି ଖାଲି ଯାହା ବୋଇତାଳୁଟା ଟିକେ ଅଳ୍ପ କିଛି ଟେଷ୍ଟ ଆସିବ, ବାକି କେଉଁଥିରେ ବି ଟେଷ୍ଟ ଆସିବନି। ତ ସେଇଥିପାଇଁ ମୁଁ ଏଇଥିରେ ସେଇ ଫ୍ରୁଟ୍ସଟା ଆଡ଼୍ କରିକି ଦେଉଛି, ଯାହାଫଳରେ କି ତାକୁ ଟେଷ୍ଟ ଲାଗୁଛି, ତ ସେ ଖାଇଦେଉଛି ଆରାମସେ। ମୁଁ ଏଇଟା ଏମିତି 2ଟା ପିସ୍ ନେଲି ବ୍ରୋକଲି। ଏଥିରେ ପାଣି ନେଇ ଆସିଛି। ପାଣିରେ ଏଇଟାକୁ ଡାଇରେକ୍ଟ ଏମିତି ବସେଇଦେବି ଆଉ ଏଇଟା ଖୋଲା ରଖିବି। ଏଇଟା ଫୁଟିକି ହେଲା ଭିତରେ ଏଇଟା ଯେତେବେଳେ ପୁରା 80% ସିଝିଯିବ, ତାପରେ ମୁଁ ସେ ଫ୍ରୁଟ୍ସ ଯେଉଁ କହୁଥିଲି, ପିଅର ହଉ କିମ୍ବା ଆପଲ୍ ହଉ, ଆପଣ ଯେଉଁ ଫ୍ରୁଟ୍ସଟା ମିଠା ଯେତେ ଭାବୁଛନ୍ତି ସେଇ ଫ୍ରୁଟ୍ସ ସେଥିରେ ଆଡ଼୍ କରିଦେବେ। ଯଦି ଛୁଆକୁ ମିଠା ଖାଇବାକୁ ପସନ୍ଦ ଅଛି ତ ମିଠା ଖାଇପାରିବ, ନହେଲେ ଆପଣ ଏମିତି ହିଁ ଦେଇପାରିବେ। ମୁଁ ପିଅରଟାର ଚୋପା ବି ଛଡ଼େଇ ଦେଇଛି ତାକୁ। ଏବେ ଏଇ ପିଅରଟା କାଟି ଦେଉଛି। ପିଅରଟା ଏବେ ସେଥିରେ ଆଡ଼୍ କରିନେବା, କାରଣ ସେଟା ଏବେ ଅଧା ଅଧି ସିଝି ଆସିଲାଣି। ଏଟାକୁ ବି ସେମିତି ଛୋଟ ଛୋଟ ଖଣ୍ଡ କରିଦେଉଛି, ତାପରେ ସେଥିରେ ଆଡ଼୍ କରିନେବି। ଛୁଆର ଯଦି ଦାନ୍ତ ଆସିଲାଣି ତ ଆପଣ ଏଟାକୁ ଚକୁଟିକି ଦେଇପାରିବେ। ଯେଉଁ ସବୁ ଜିନିଷ ଯେତିକି ମୁଁ ସିଝେଇଛି, ସବୁ ପରିବାକୁ ଚକୁଟିକି ଦେଇପାରିବେ। ନହେଲେ ଯଦି ନ ଖାଉଛି ତାହେଲେ ବ୍ଲେଣ୍ଡ କରିକି ଦିଅନ୍ତୁ, ଆଉ କିଛି ଉପାୟ ନାହିଁ। କିନ୍ତୁ ବ୍ଲେଣ୍ଡ କରିକି ଦେଲେ ବହୁତ ହି ପ୍ରୋବ୍ଲେମ୍। ପିକୁନ ଆଜି ପର୍ଯ୍ୟନ୍ତ ବ୍ଲେଣ୍ଡ ହିଁ ଖାଉଛି, ସେ ଚକଟା ବହୁତ କମ୍ ଖାଉଛି। ତାକୁ ଯେତେ ଚେଷ୍ଟା କଲେ ବି ସେ ଚକଟା ଖାଉନି। ତ ଏଇଟା ମୁଁ ଏବେ ଆଡ଼୍ କରିବି, କାହିଁକିନା ଅଲରେଡ଼ି ସେଇଟା ଫୁଟିଲାଣି। ଦେଖନ୍ତୁ, ଫୁଟି ଆସିଲାଣି ନା? ତ ଏବେ ମୁଁ ଏଇଟା ଆଡ଼୍ କରିନେବି ଏବେ। ଏଇଟା କିନ୍ତୁ ପୁରା 100% ଆପଣ ସିଝେଇବେ, ସିଝିଲା ପରେ ଯାଇକି ତାପରେ ତାକୁ ଖାଇବାକୁ ଦେବେ। ତ ଏଇଟା ସିଝିଯାଉ ଏବେ।
ଦେଖନ୍ତୁ, ଏଇଟା ସିଝିଗଲାଣି, ପୁରା ବଢ଼ିଆ ସେ ସିଝିଛି। ପୁରା 100% ସିଝେଇବେ। ଏମିତି ତାକୁ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ଛୁଆକୁ ଦାନ୍ତ ଉଠିଲାଣି, ତ ଏମିତି ଆପଣ ଚକଟି ଚକଟି ଦେଇପାରିବେ। ଦେଖନ୍ତୁ, ଏମିତି ଦେଖେଇ ଦେଉଛି। ଏମିତି ଆପଣ ଚକଟିକି ବି ଦେଇପାରିବେ, କିନ୍ତୁ ପିକୁନ୍ ଯେହେତୁ ଖାଉନି, ମୋତେ ଏଟାକୁ ପୁରା ବ୍ଲେଣ୍ଡ କରିବାକୁ ପଡ଼ିବ।
ପାଇଲରଟା ମୁଁ ଆଣିଥିଲି ପୁଅର ୟୁଜ୍ କରିବି ବୋଲି, ମାନେ ପୁଅର ଫ୍ରୁଟ୍ସ ପାଇଲ୍ କରିବି ବୋଲି ଆଣିଥିଲି। ତା ଚୋପା ଫୋପା ଯେମିତି ଆପଲ୍ ହଉ କିମ୍ବା ପିୟର୍ସ ହଉ, କିଛି ତାର ଭେଜିଟେବଲ୍ସ କିଛି ପାଇଲ୍ କରିବାକୁ ହେଲେ ଏଇଥିରେ କରିବି ଆଣିଥିଲି। କିନ୍ତୁ ଏଇଟା ନା ଦେଖିବାକୁ ଏତେ ସୁନ୍ଦର, କିନ୍ତୁ କାମ ବିଲକୁଲ ବି ନୁହେଁ, ବିଲକୁଲ ହିଁ କାମ ହେଉନି। ଏତେ ଭଲ ଧାର ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ସାର୍ପ ଧାର ଦେଖାଯାଉଛି, କିନ୍ତୁ କାମ ବିଲକୁଲ ବି ନୁହେଁ। ତ ମୁଁ ଏଇଟାରେ କେବଳ ଅଦା ଫଦା ଛଡ଼ାଛଡ଼ି କରୁଛି। ତ ମୁଁ ଏବେ ଅଦା ଛଡ଼େଇ ନେବି। ଅଦା ଗୁଡ଼ାକୁ ଯେମିତି ମୁଁ ମସଲା ବନେଇକି ରଖେ ସେମିତି ହିଁ ମସଲା କରିବି। ବହୁତ ହି କମ୍ ଅଦା ଆଣିଛି, ବେଶୀ ଅଦା ନାହିଁ। ଏ ପାଖ ଦୋକାନରୁ ମଗେଇଥିଲି, କାରଣ ସେ ଅର୍ଡ଼ର ତ ଆଜି ପର୍ଯ୍ୟନ୍ତ ଆସିନି, 22 ତାରିଖ ହେଇନି ତ ଆସିନି ଆଜି ପର୍ଯ୍ୟନ୍ତ। ତ ମୁଁ ଏଇ ଅଦା ଗୁଡ଼ାକୁ ଏମିତି ଅଳ୍ପ ଟିକେ ପାଖ ଦୋକାନରୁ ମଗେଇ ଦେଇଥିଲି। ସିଏ ଆଣିକି ତଳେ ଏମିତି ଆମର ସିକ୍ୟୁରିଟି ପାଖରେ ଦେଇକି ଯାଇଥିଲା ସଉଦାପତ୍ର। ତାପରେ ସିକ୍ୟୁରିଟି ଆଣିକି ଦବ ଗୋଟେ ଦିନ ପରେ ଏମିତି ହିଁ। ତ ଅଦା ଟିକେ ମଗେଇ ଦେଇଥିଲି, ତାକୁ ଧୋଇ ଧୁଆ ଦେଇଛି ଅଲରେଡ଼ି। ତ ଚୋପା ଛଡ଼େଇକି ଏବେ ମୁଁ ରଖିଦେବି। ଯେମିତି ମସଲା ମୁଁ ଆଗରୁ ଦେଖେଇଛି ଆପଣମାନଙ୍କୁ, ମୁଁ ଗ୍ରାଇଣ୍ଡ କରି କେମିତି ରଖେ। ତ ଅଦାଟା ହିଁ ସରିଯାଇଥିଲା ମୋର, ରସୁଣଟା ଅଲରେଡ଼ି ଅଛି, ତ ରସୁଣ ମୋତେ କରିବାର ନାହିଁ, କେବଳ ଅଦା। କାହିଁକିନା ଅଦାଟା ଦେଖିବେ ବିନା ପିଆଜ ରସୁଣରେ ଅଦା ବଟାଟା ହିଁ ଲାଗେ ନା, ଖାଲି ରସୁଣଟା ସେଇଥିପାଇଁ ମୁଁ ଅଲଗା ରଖୁଛି ଆଉ ଅଦାଟାକୁ ଅଲଗା ରଖୁଛି। ତ ଅଦାଟା ଯେଉଁଦିନ ବିନା ପିଆଜ ରସୁଣ ହେଉଛି ତ ଖାଲି ଅଦାଟା ଲାଗିଯାଉଛି, କିନ୍ତୁ ରସୁଣଟା କ'ଣ ଖାଲି ଯେଉଁଦିନ ଅଦା ରସୁଣ ପଡ଼ୁଛି ମିଶିକି ଅଦା ରସୁଣ ପଡ଼ୁଛି, ତ ରସୁଣଟା ବଳି ପଡ଼ିଲା, ଅଦାଟା ଶୀଘ୍ର ସରିଗଲା। ତ ସେଥିପାଇଁ ମୋତେ ଅଦାଟା କି କରିବାକୁ ପଡ଼ିବ। ତ ଅଦାଟା ମୁଁ ଏବେ କରୁଛି, ଏମିତି ଚୋପା ଛଡ଼େଇ ନେବି, ତାପରେ ତାକୁ ତ ଧୋଇ ଦେଇଛି, ଆଉ କିଛି ଧୋଇବା ବି ଆବଶ୍ୟକ ନାହିଁ, ଅଲରେଡ଼ି ଶୁଖି ଯାଇଛି, ସେଇଟା ଭଲ ହେବ। ଆଗରୁ ଧୋଇଦେବାର ଗୋଟେ ଫାଇଦା ହେଲା। ତ ଅଦା ମୋର ଏଇଠି କାଟିକି ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ମୁଁ ଏଥିରେ ସୋରିଷ ତେଲ ପକେଇବି। ଆପଣଙ୍କୁ ଏମିତି କହିଲି, ଖାଲି ବିନା ପିଆଜ ରସୁଣ ରୋଷେଇ ହେଲେ ଆପଣ ଏଇ ଅଦା ପେଷ୍ଟଟା ୟୁଜ୍ କରିପାରିବେ, କିନ୍ତୁ ଯେଉଁଦିନ ଆପଣ ପୁରା ସାଧା କିଛି ଠାକୁରଙ୍କ ଓଷା ବାର କରୁଛନ୍ତି ତ ସେଇମିତିଆ ଦିନରେ ଆପଣ ୟୁଜ୍ କରିପାରିବେନି, କାରଣ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ହିଁ ଏଇଟା ବାଟିବାକୁ ପଡ଼ିବ, ଆଉ ସୋରିଷ ତେଲଟା ଯେହେତୁ ପ୍ରିଜର୍ଭ କରିକି ରଖିଥାଏ ତ ସୋରିଷ ତେଲ ହିଁ ଆଡ଼୍ କରିବେ। ଅଲଗା ତେଲ ଦେଲେ ନା ସେଟା ଅଲଗା ସ୍ମେଲ୍ ଆସିପାରେ, କିନ୍ତୁ ମୁଁ କେବେ ଟ୍ରାଏ କରିନି। ମୋତେ ଜଣେ ପଚାରିଥିଲେ ଅଲରେଡ଼ି କି ଦିଦି ଆଉ ଆମେ ଅଲଗା ତେଲ ଦେଇପାରିବୁ କି ନାହିଁ, ତ ମୁଁ କହିଥିଲି ତାଙ୍କୁ କି ମୁଁ ଟ୍ରାଏ କରିନି କେବେ ସେମିତି ଅଲଗା ତେଲ ୟୁଜ୍ କରିକି। ତ ତାପରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡଟା ବି ଗୋଟେ ପ୍ରକାର ପ୍ରିଜର୍ଭ କରିବ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ବି ଆଡ଼୍ କରୁଛି। ଆଉ ଲୁଣ, ବିଲକୁଲ ବି ପାଣି ଦେବେନି, ଆଉ କଣ୍ଟେନରରେ ଯେମିତି ବିଲକୁଲ ହିଁ ପାଣି ନଥାଏ। ଆଉ ଯେତେବେଳେ ବି ମସଲାଟା ଆପଣ ୟୁଜ୍ କରିବେ ସେତେବେଳେ ଧ୍ୟାନ ରଖିବେ, କାହିଁକିନା ଏଥିରେ ଲୁଣ ପଡ଼ିଛି, ତ ତରକାରୀ ଯଦି ଲୁଣିଆ ହେଇଯିବ ତ ଅସୁବିଧା। ତ ଲୁଣଟା ଦେଖିକି ଆପଣ ଯେତେବେଳେ ତରକାରୀରେ ପକେଇ, ମୁଁ କ'ଣଟା ଲଗାଉଛି ଦେଖନ୍ତୁ, ତ ତରକାରୀ ଯେମିତି ଲୁଣିଆ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ବିଲକୁଲ ଦେଖନ୍ତୁ ମୁଁ ପାଣି ୟୁଜ୍ କରିନି, ଏମିତି ହିଁ ବାଟିବି। ତ ଆକୁ ଏବେ ବ୍ଲେଣ୍ଡ କରିନେବି। ଏବେ ମୋର ହେଇଗଲା, ଦେଖନ୍ତୁ ଅଦା ପେଷ୍ଟ ପୁରା ବନିଗଲା, କେତେ ସୁନ୍ଦର କଲର୍ ବି ଆସିଛି, ଦେଖିପାରୁଥିବେ ପୁରା ୟେଲୋ ୟେଲୋ କଲର୍। ଏମିତି ୟେଲୋ କଲର୍ ହେଲେ ହିଁ ଖରାପ ହେବନି। ତ ମୋର ଏଇଟା ଯେମିତି କଣ୍ଟେନର୍ ଆପଣମାନେ ଆଗରୁ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ମୁଁ ଏମିତି ପୁରା ଲେଖିକି ରଖିଥାଏ ଜିଞ୍ଜର ପେଷ୍ଟ। ଦେଖନ୍ତୁ ପୁରା ଖାଲି ହେଇଗଲା, ଆଉ ତାକୁ ପୁରା ମୁଁ ଭଲସେ କ୍ଲିନ୍ କରିକି ଶୁଖେଇ ବି ଦେଇଛି, ଟିକେ ବି ହେଲେ ପାଣି ନାହିଁ। ତ ଏଇଥିରେ ମୁଁ ଏଇଟାକୁ ଏବେ ରଖିଦେବି। ଏମିତି କରିକି ଆପଣ ପୁରା ମାସ ମାସ ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବନି। ଫ୍ରିଜରେ ନାହିଁ ଯେ ବାହାରେ, ଯେହେତୁ ପାଣି ପଡ଼ିନି ଟୋଟାଲି। ଆଉ ଯେତେବେଳେ ବି ଧ୍ୟାନ ରଖିବେ, ଯେତେବେଳେ ବି କାଢ଼ୁଛନ୍ତି ନା ମସଲା କୌଣସି ତରକାରୀ ପାଇଁ, ତ ପୁରା ଶୁଖିଲା ଚାମଚରେ କାଢ଼ିବେ ମସଲାଟାକୁ, ଟିକେ ବି ହେଲେ ଓଦା ଚାମଚରେ କାଢ଼ିବେନି। ମୁଁ ଏଇଟା ସବୁବେଳେ ପୁରା ଫୁଲ୍ ଫୁଲ୍ କରି ରଖେ। ଆଜି ଅଦା କମ୍ ତ ଏତିକି ହେଲା, ଯେତିକି ବି ହେଲା ହେଲା, କାମ ତ ଚଳିବ ଏବେ କିଛି ଦିନ ପାଇଁ। ତ ଏତିକି ହେଇଯାଇଛି, ମୁଁ ଏଟାକୁ ବନ୍ଦ କରିଦେଉଛି। ଠିପି ବି ପୁରା ଶୁଖିଲା ଅଛି, ଏଟା ବନ୍ଦ କରିକି ମୁଁ ଏବେ ଫ୍ରିଜରେ ରଖିଦେବି। ତ ମୋ କାମ ଏବେ ସରିଗଲା, ଆମ ଟାଇମ୍ ଏବେ ହେଇଗଲାଣି 5:30। ତ ପିକୁନ୍ ର ଖିଆ ବି ସରିଗଲା।
ତ ମୁଁ ଏଇଠି ଆଜି ବ୍ଲଗ୍ ଏଣ୍ଡ କରିବି, ଆଉ ବ୍ଲଗ୍ ଲମ୍ବା କରିବିନି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ କିଛି ନୂଆ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ୱେଟ୍ କରିବେ। ଆଜିର ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଭରପୁର କି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଯେଉଁମାନେ ବେବି ଫୁଡ଼୍ ଦେଖିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ବେବି ଫୁଡ଼୍ ବି ଦେଖେଇଦେଲି, ଆଉ ପିକୁନ୍ ର କେମିତି ଚୁଟି କାଟିଲୁ ସେଇଟା ବି ଦେଖେଇଦେଲି। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।